ୱାଓ, ମସ୍ତ ହେଇଛେ ନା? ହାଏ।
କରୁଛୁ ତ ସୁଟିଂ ସବୁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ହେଲା ବୁଧବାର, ତ ଆଜି ଛୁଟି ଥିଲା ତାଙ୍କର ଅଫିସ୍, ତ ଭାବିଲୁ ଚାଲ ପାଖର ଜୁ ଗୋଟେ ବୁଲି ଯିମା। ଏଇଟା ହେଲା ଚେନ୍ନାଇର ସବକନୁ ବଡ଼ ଜୁ, ଯେନ୍ଟା ହେଲା ଭେଣ୍ଡାଲୁରୁ ଜୁ। ଆମ ଘରୁ ମାତ୍ର 20 କିଲୋମିଟର ପଡ଼ୁଥିଲା, ତ ଆମେ ଗଲୁ ବୁଲି। ତ ଫାଇନାଲି ଦେଖ, ଏଇଟା ଆମେ ଜୁ ପହଞ୍ଚି ଗଲୁ ନା। ଏଇଟା ବୁଧବାର ଦିନ ଏତେ ଭିଡ଼ ଥିଲା ଯେ ଗାଡ଼ି ପାର୍କିଂ କରିବା ଜାଗା ନି ମିଲତେ, ଫିର୍ ବି ଯେନ୍ ଆଡ଼ୁ ବି ଆମେ ଗାଡ଼ି ପାର୍କିଂ କରିଦେଲୁ ନା। ଦେଖ, ଏଇଟା ଏବେ ଯାଉଛୁ ଆମେ ଭିତରକେ। ସେଇଦିନ ଏତେ ଛୁଆ ଆସିଥିଲେ, ସବୁ ଛୁଆମାନଙ୍କୁ ଏଇଟା ବୁଲେଇ ଆଣିଥିଲେ ଜୁଆ ସବୁ ସ୍କୁଲର, ମତେ ଲାଗୁଛି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ବୁଲି ଆସିଥିଲେ। ଏଇଟା ଆମେ ଯାଉଛୁ ଏଣ୍ଟ୍ରି ଫିସ୍ ପାଖକେ। ଏଇଟା ଦେଖ, ଏଇଟା ଫିସ୍ କରବା କାଜେ ଏଇଟା ଆମେ ଫିସ୍ କଟାଲୁ ନା। ଏଇଟା ଦୁଇ ଲୋକ ପଡ଼ିଲା 205 ଟଙ୍କା, 25 ଟଙ୍କା କମ୍ପଲସରି ମୋବାଇଲ କାଜେ, ଆଉ ଦୁଇ ଲୋକ 90 90 ଟଙ୍କା।
ୱାଓ,
ଆମେ ଜୁ ଭିତରକେ ଏଣ୍ଟ୍ରି କଲୁ ନା, ଦେଖ କେତେ ବଢ଼ିଆ ସିନେରୀ ଅଛି, ପୁରା ପାନ୍ ଏତେ ଜୋର ସେ ପଡୁଛି ନାଇଁ କହନା।
ମସ୍ତ ହେଇଛେ ନା?
ଏତେ ସୁନ୍ଦର ଭ୍ୟୁଜ୍ ଥିଲା, ଏତେ ସୁନ୍ଦର ଫଟୋଗ୍ରାଫିକ୍ ପ୍ଲେସ୍ ଥିଲା ଏଇଟା ଯେ ନାଇଁ କହନା। ଚାଲ ଯିମା ଭିତରକେ। ହଁ, ଏଇଟା ଆମ ଦେଶୀ ମାକଡ଼, କେତେ ଗୁଡ଼ା ମାକଡ଼ କେନ୍ ଗଛ ଉପର ମାନକେ ଚଢ଼ିଛନ୍ ଦେଖ। ଭିଡ଼ିଓ କେ ସୁନ୍ଦର ଭାବେ ଦେଖିକିନା ଫଟାଫଟ ଯାଇକିନା ସୁନ୍ଦର ହିସାବରେ ଲାଇକ୍ ଗୋଟେ କରିଦିଅ, ସେୟାର ଗୋଟେ କରିଦିଅ, ସବସ୍କ୍ରାଇବ କରିଦିଅ ମୋର ଚ୍ୟାନେଲ କେ,
Love birds.
କାଣା ଏଟା ଚିମ୍ପାଞ୍ଜି।
ଟେଷ୍ଟି ଚ୍ୟାନେଲ କେ।
Zoo clinic.
ହଁ।
ଦେଖ, ଏଇଟା ଜୁର ମ୍ୟାପ୍ ଏ, ଜୁ ଭିତରେ ଏକା ଥିଲା ଏଇ ମ୍ୟାପ୍। ଏଇ ଜୁର ମ୍ୟାପ୍ରୁ ଜାନି ପାରବ ଯେ ସେ କେନ୍ ଜୀବଜନ୍ତୁ କେନ୍ ଜାଗାରେ ଅଛନ୍। ଆରାମସେ ଏଇ ଜୁ ଦ୍ୱାରା ଆମେ ଯାଇ ପାରମା ସେ ଜୀବଜନ୍ତୁ ପାଖକେ। ଦେଖ,
ଅଲଗା ପିକକ୍ ଟାଇପ୍ ର।
One type of peacock.
ଫୁଲ। ଦେଖ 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 ଏ ବାପା ବାପା।
କାଁ ହେଲା ବାପା ତମକେ? ଏକାଂଶ।
ଏଟା ବାପା, ହେଆଡ଼େ ଦେଖ, ହେଆଡ଼େ ଦେଖ ବାବୁ। ଏଟା ଦେଖ, ସ୍ୱାତି ସ୍ୱାତି ମାଛ।
ଦେଖ, ଏଇଟା ହ୍ୱାଇଟ୍ ପିକକ୍ ମାନେ ଦେଖ, ଏଇଟା କେତେ ପ୍ରକାର ହ୍ୱାଇଟ୍ ପିକକ୍ ମାନେ ଏଇଟା ଅଛନ୍। ବହୁତ ଭେରାଇଟି ପିକକ୍ ମାନେ ବି ଥିଲେ ଇନେ, ସେ ଭିତରୁ ଗୋଟେ ହ୍ୱାଇଟ୍ ପିକକ୍ ଏଇଟା।
Peacock. This is white
ଦେଖ ଛୁଆମାନେ ସବୁ ଚଢ଼େଇ ମାନେ।
ଦେଖ, ମୁଇଁ ପିକକ୍ କେ ଡାକଲା କେ ପିକକ୍ ଧାଇଁ ଧାଇଁ ପଲଉଛେ। ଏଇଟା ପିକକ୍ ଏତେ ସୁନ୍ଦର ଦିଶୁଥିଲା ଯେ ନାଇଁ କହନା। ଏଇଟା ପୁରା
ଚଢ଼େଇଟେ ଦେଖ।
Pet peafowl, peach peafowl, wow, just wow. ତାର ପଏଁକ କେ ଫେଲେଇଛେ, ଦେଖ କେତେ ସୁନ୍ଦର ଦିଶୁଛେ ଯେ ନାଇଁ କହନା। ପୁରା ଭେରାଇଟି ପିକକ୍ ଏ। ଦେଖ ତାର ପଏଁକ କେ କେନ୍ତା ଫେଲେଇଛେ। ଏନ୍ତା ଦୃଶ୍ୟ ଦେଖବା ବହୁତ କମ୍ ମିଲସି ଆଉ ଭାଗ୍ୟରେ ଥିଲେ ଦେଖବାକେ ମିଲସି।
Conure.
ତ ମୁଇଁ ଦେଖିଦେଲି, ଦେଖ ଆପଣ ମାନେ ବି ଦେଖିଦିଅନ୍।
ये ସବୁ ମିଟୁ ହେ।
ଏଇଟା
ଦେଖ ପକ୍ଷୀ ଦେଖ, ପକ୍ଷୀ ମାନେ, ପକ୍ଷୀ ମାନେ, ପକ୍ଷୀ ମାନେ, ପକ୍ଷୀ ମାନେ, ପକ୍ଷୀ ମାନେ।
ସିଲଭର ପିଜେଣ୍ଟ।
ବାବୁ ଖୁଶ? ବାବୁ ହ୍ୟାପି?
ଆସ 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 କରିଦିଅ, ଆସ କରିଦିଅ।
ଏପଟେ ଆସ ଆସ କରିଦିଅ, ଆସ ଆସ।
ଆସ ଆସ କରିଦିଅ। ଆସ ଆସ କରିଦିଅ।
ଇଟା ଦେଖ, ଆମର ଦେଶୀ ମିଟୁ ମାନେ ଭିତରେ ଅଛନ୍, ଇଟା ଆରାମସେ ମସ୍ତ ବୁଲୁଛନ୍। ତ ଏଇ ଯେନ୍ ଚଢ଼େଇ ମାନେ ଦେଖୁଛ, ଏଇଟା ସବୁ ସାଉଥ ଆଫ୍ରିକା, ବ୍ରାଜିଲରୁ ଚଢ଼େଇ ମାନେ ଆଇছে, ଯେନ୍ଟା କି ବ୍ଲୁ ଆଣ୍ଡ ୟେଲୋ ମାସ୍କାଓ କୁହାଯାଏସି ଚଢ଼େଇ ମାନକେ। ଏଇଟା ସ୍କାରଲେଟ୍ ମାସ୍କାଓ। ଦେଖ କେତେ ଚିଲ୍ଲଉଥିଲେ ଯେ ନାଇଁ କହନା, ଯେନ୍ତା କି ଏବେ ଜାଲିନୁ ବାହାରି ଆସିକିନା ଯେନ୍ତା ପଲେଇ ଯିବେ, ଏନ୍ତା ଟାଇପ୍ର ଚିଲ୍ଲଉଥିଲେ ସବୁ ମିଟୁ ମାନେ ଏଇଟା। ଦେଖ, ବାବୁ ବାପା ବାବୁ କେନ୍ତା କିନା ଦେଖୁଛନ୍ ଏଇଟା ସେ ମିଟୁ ମାନକେ। ଏଇଟା ହେଲା ଆଫ୍ରିକାନ ଗ୍ରେ ପ୍ୟାରଟ। ଏଇଟା ଦେଖ, ଏଇଟା ତା କଲର ବି ବହୁତ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ନାଇଁ କହନା।
Ria. Nice name. Ria, nice name.
ମୟୂର ସାଙ୍ଗେ ସେ ପାରା ସବୁ ବୁଲୁଛନ୍, ଦେଖୁଛ।
ମିତ ବସିଛନ୍ତି। Damoshili queen. Exultant stork. Stork.
ଦେଖ, ଏଇଟା ସବୁ ସ୍କୁଲରୁ ଛୁଆମାନେ ଆଇସଛନ୍। କି ଆଇସଛେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ, କି ଆଇସଛେ ପ୍ରାଇଭେଟ ସ୍କୁଲରୁ, ସବୁ ଭେରାଇଟିର ଛୁଆମାନେ ଆଇସଛନ୍। ବଡ଼ରୁ ସାନ ତକ ସବୁ ଛୁଆମାନେ ଆଇସଛନ୍। ଏଇଟା ଦେଖ, ଏବେ ଆମେ ଦେଖମା ଏଇଟା ଇଣ୍ଡିଆନ୍ ଗର୍, ଯେନ୍ଟାକି ଆମେ କୁହାଯାଏସି ଆମର ବଲଦ, ଆମେ ଓଡ଼ିଆ ଭାଷାରେ କହିସୁଁ ତାକେ ବଲଦ। ଏଇଟା ଦେଖ, ଏବେ ଚାଲ ଯିମା ଆମେ ସିଂହ ପାଖକେ। ଚାଲ ଦେଖିଯିମା ସିଂହ। ଏବେ କମ୍ ମୌକା ମିଲସି ଏନ୍ତା ମୟୂର ଧାଇଁବାରଟା। ଦେଖିଦିଅ କେନ୍ତା ମୟୂର ଧଉଛେ ଆର୍ ତାର୍ ପଛ ପଛ ସେ ଅଲଗା ପକ୍ଷୀମାନେ, ପାରା ମାନେ ଧଉଛନ୍। ଦେଖ ଟିକେ ଏଇଟା। ଗାଇସ୍, ମୁଇଁ ଆପଣମାନଙ୍କର କାଜେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ, ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆନସି, ବଟ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରନ୍ ତ ବହୁତ ଖରାପ ଲାଗ୍ସି। ତ ଯାଇକିନା ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଏବେ ଚାଲ ଦେଖମା ଜଙ୍ଗଲର ରାଜା ସିଂହ ରାଜା। ଦେଖ, ସିଂହ ରାଜା କେନ୍ତା କିନା ଠିଆ ହେଇଛେ, ଦେଖ ଏଇଟା।
ଦେଖ କାଉଣ୍ଟିଂ ହଉଛେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆମାନେ ସବୁ।
ଏବେ ଚାଲ ଦେଖାମି ଆପଣମାନକେ ବାଘ, ଯେନ୍ଟା କି ହେଲା ଆମର୍ ସବକନୁ ବଡ଼ ଡରାବନା ଥିସି ବାଘ, ଯେନ୍ଟା କି ଦେଖ ବାଘର କେଡ଼େ ବଡ଼ ଜାଗା ଏଇଟା ଦେଖ।
ଜୁମ୍ କରିଦେମି।
ଚାଲ ମୁଇଁ ଜୁମ୍ କରିକି ଦେଖେଇ ତମକେ ବାଘ। ଦେଖ, ବାଘ ଏଇଟା ଶୁଇଛେ। ଏବେ ବାଘ ଆମର ସବୁ ଆବାଜ ଶୁଣିଲା, ଦେଖ ଉଠି ପଡ଼ଲା ନା ବାଘ ଏଇଟା ଦେଖ। ଏଇଟା ହେଉଛି ରୟାଲ ବେଙ୍ଗଲ ଟାଇଗର। ହେତିଲ୍ ତ ରୟାଲ ବେଙ୍ଗଲ ଟାଇଗର କୁହାଯାଏସି ତାକେ, ତାର ଗେଟଅପ୍, ତାର ଲୁକ୍ ଦେଖିକିନା।
ଜମ୍ପ ନେଇ ମାରେ।
ତାପରେ ଦେଖ କେତେ ପ୍ରକାର ଜୀବଜନ୍ତୁ ମାନେ ଏଇ ଜୁରେ ସବୁ ଅଛନ୍। ଇ ମ୍ୟାପ୍ରୁ ଜାନିପାରବ ତମେ, ଆର୍ ଇ ମ୍ୟାପ୍ରୁ ଏକା ତମେ ଯାଇପାରବ ସେ ଜାଗାକେ। ତ ଦେଖିଦିଅ ଏଇ ମ୍ୟାପ୍କେ ଭଲସେ। ତ ଫ୍ରେଣ୍ଡସ୍, ଏବେ ଚାଲ ଯିମା ଆମେ ଦେଖମା ହ୍ୱାଇଟ୍ ଟାଇଗର, ଯେନ୍ଟାକି ଆମେ କହିସୁଁ ଧଲା ବାଘ। ଚାଲ ଦେଖ ବାଘ ମାନେ ଏଇଟା ଇନି ଚାରିଟା ବାଘ ଥିଲେ, ଧଲା ଚାରିଟା ବାଘ ଥିଲେ। ଦେଖ ବାଘ ମାନେ କେନ୍ତା ପାନି ଭିତରେ ଅଛନ୍।
ଜୁମ୍ କରିଦେମି।
ବାଘ କେନ୍ତା ପାନି ଭିତରକେ ଯାଉଛେ ଦେଖ। ମୁଇଁ କେବେ ନି ଦେଖିତି, ମତେ ଲାଗୁଛେ ଆପଣମାନେ ବି କେବେ ନି ଦେଖିଥିବେ। ତ ଦେଖିଦିଅ ଏତିଲେ ବାଘ କେନ୍ତା ପାନି ଭିତରେ ଯାଉଛେ ଦେଖ ଏଇଟା।
ଜାନି ଜୁମ୍ କର।
ସତେ ଏତେ ସୁନ୍ଦର ଦିଶୁଥିଲା ବାଘ ପାନି ଭିତରକେ ଯାଉଥିଲା, ଏତେ ଡର ବି ଲାଗୁଥିଲା ଯେ ନାଇଁ କହନା। ବଲେ ସେ ଜାଲି ଥିଲା ବୋଲିକିନା ତ ବାଘ କେତେ ଜଲ୍ଦି ପଲେଇ ଆଏତା ଆମମାନଙ୍କର ପାଖେ ଯେ ଭଗବାନ ଜାନେ।
ଦେଖୁଛ କି ନି?
ଦେଖ ଏଇଟା ବାଘ କେନ୍ତା ପହଁରୁଛେ ପାନି ଭିତରେ। ମୁଇଁ କେବେ ନି ଦେଖିତି ଏନ୍ତା ଦୃଶ୍ୟ ମାନେ। Thank ଗଡ୍, ମୁଇଁ ଆଜି ଫାଷ୍ଟ ଦେଖବାକେ ମିଲଲା ମତେ ଏନ୍ତା ଦୃଶ୍ୟ ଏଇଟା।
ଇନେ ପାନି କାଇଁ ରଖିଛନ୍ କି ପଡ଼ିକିନା ମରିଗଲା। ଜୁମ୍ କରିଦିଅ ତ। ଗାଧି ଆସିଥିଲା।
ଇ ଦେଖ ଏଇଟା, ଇ ଧଲା ବାଘ ଗାଧି ସାରିଲା ନା, ଏବେ ସେ ଯାଉଛେ। ଏଇଟା ଗାଧି ସାରିକିନା ଏବେ ସେ ମସ୍ତ ଫ୍ରେଶ ହେଇକିନା ଯାଉଛେ ଏବେ ଉପରକେ।
କେତେ ଲାଗେ ଭାଇ ବଢ଼ିଆ ପାନି ଦେଖୁଛନ୍ ହେ ବାଘ ଦେଖ।
ଏଇଟା ଦେଖ ଏଇଟା।
କେତେ ପଟ ବାଘ ଅଛି?
ଚାରପଟ।
ହେଁ, 10 ପଟ ବାଘ ଥିଲେ ବୋଲେ
ଚାରପଟ ଅଛନ୍।
ତଲେ ଦି ପଟ ବାଘ ବୁଲୁଥିଲେ ଯେ ହେଟା ଉପରକେ ପଳେଇଗଲା।
ତୋର ଭିଡ଼ିଓ ବେଶୀ ବାଘ ଦେବୁ। ହଁ, ବାଘର ବେଶୀ ଅଛେ। ବାଘ ଶୁଇଛେ କାହିଁକି ଦେଖ ବାଘକେ। ବାଘ ଦେଖ।
ପିଛେ ମୋଡ଼ ବାଘ, ପିଛେ ମୋଡ଼।
ପିଟବା ତ ଦେ ଲୋକ ବେଲ ଦୁସେ।
ପୁରା ଜାଣିଛ କାହିଁ।
ଦୁଇଟା ବାଘ ଲୁକା ଛୁପି ଖେଲୁଛନ୍, ଦୁଇ ଲୋକ ଧାଁ ଧପଡ଼ ହଉଛନ୍ ଏଇଟା ଦେଖ।
କରୁଛୁ ତ ସୁଟିଂ ସବୁ। ତୁ କାହିଁ ପଚ କରିଦଉଛୁ ତ? ଭିଡ଼ିଓ କ୍ଲିକ୍ କରିଦେବା।
ଏବେ ଦେଖିଛ ବାଘ ମାନେ ମାଡ଼ ଲାଗବାରଟା? ଦେଖ, ଏଇଟା ବାଘ କେନା ଦୁଇଟା ମାଡ଼ ଲାଗୁଛନ୍ ଦେଖ। ଦେଖ, ଇ ଲୋକମାନେ ଏବେ ଏଇଟା ବାଘ ମାନଙ୍କର କାଜେ ଖାନା ନେଇକିନା ଯାଉଛନ୍, କେତେ ରିସ୍କ ଦେଖ ତ। ବାଘ ମାନେ ସେ ଖାନା ତାଙ୍କର ସେଣ୍ଟ ହେଲା ନା, ତ ହେଥିର୍ଲାଗି ସେମାନେ ଦେଖ ପାଖକେ ପାଖକେ ଯାଉଛନ୍।
କି ମନ୍ଦ ବାବୁ ଗଲା ପରେ ଦେଖିଦେ ମୁଁ ଦେଖିନି 90 ଟଙ୍କାରେ ବାହାରିଗଲା ବୋଲି।
ବାଘ ମାନେ ଜାଲିନୁ ନେଇ ହଟପାର, କାଏଁ ଯେ କହ ତ? କାଏଁ ଯେ କି ସେମାନକେ ଅଲରେଡ଼ି ବାସ୍ନା ହେଇ ସାରିଲାଣି, ତାଙ୍କର ଖାନା ଆସିଲା ନା, ତ ହେଥିଲାଗି ସେମାନେ ଜାଲି ପାଖେ ଏକା ବୁଲାବୁଲି ହଉଛନ୍, ସେମାନେ ସେନେ ମାରଧର ଲାଗୁଛନ୍। ଦେଖ, କେତେ ସୁନ୍ଦର ସିନ୍ଟେ ଦେଖ ଏଇଟା।
சரிம்மா.
ସେ ଆଗେ ଯାଉଛେ କି ନି? ତୁଇ ଆଗେ ଯାଉଛୁ, ମୁଇଁ ଆଗେ ଯାଉଛୁ, ମାଡ଼ ଲାଗୁଛନ୍।
ମାଲୁକା ପଳେଇଗଲ।
ବାଘ ମାନେ ଭିତରକେ ପଲାଲେ ନା ତାଙ୍କର ଖାନା ଖାଇ।
କେତେ ବଢ଼ିଆ ଭିତରେ ଫିଟିଦେଲେ।
ଦେଖ, ଜାଲି ବି ବନ୍ଦ କରିଦେଲେ ନା ସେନ ଲୋକମାନେ। ଚାଲ ଏବେ ଆମେ ଦେଖମା ଅଲଗା ଜାଗାକେ, ଚାଲ ଦେଖେଇଦେମି ତମକୁ, ଚାଲ।
ବନ୍ଦ କରିଦେଲେ।
କ୍ୟୁଟୋ, ମୋର କ୍ୟୁଟୋ, ଏ ମୋ କ୍ୟୁଟୋ ବଚ୍ଚା, ମୋ କ୍ୟୁଟୋ ବଚ୍ଚା, ଶୋଇଥିଲା ମୋ କ୍ୟୁଟୋ ବଚ୍ଚା। ଇଟା ଦେଖ, ବଡ଼ ବଡ଼ ସିଂର ଇଟା ହେଲା ହରିଣ ମାନେ। ଦେଖ, ଦେଶୀ ହରିଣ ମାନେ ଇଟା। ଏଇ ଛୁଆ ଗୁଟେକେ ଦେଖ, ତାର କେତେ ସାହସ ଯେ ଯାଇକିନା ସେ ହରିଣକେ ସେ ଘାସ ଖୋଉଥିଲା। ବାପରେ, ଦେଖିକିନା ଡର ଲାଗିଯାଉଥିଲା ନାଇଁ କୁହନା। ତ ଗାଇସ୍, ଚାଲ ମୁଇଁ ଏବେ ଆପଣମାନକେ ଦେଖାମି ବ୍ଲାକ୍ ବକ୍, ଯେନ୍ଟାକି ଆମର ସଲମାନ ଖାନ ସୁପର ହିରୋ ମାରିକିନା ଯେନ୍ଟା ଆମେ ଜେଲ୍ ଯାଇଥିଲେ। ଇଟା ହେଲା ଯେନ୍ ବଡ଼ ବଡ଼ ସିଂ ମାନେ ନାଇଁ ଦେଖୁଛ, ହେଟା ହେଲା ବ୍ଲାକ୍ ବକ୍। ଫ୍ରେଣ୍ଡସ୍, ମୁଇଁ ଆପଣମାନକେ କହିଦେସି ଯେ ଜୁ ସକାଳ 10ରୁ ସନ୍ଧ୍ୟା 6 ତକ ଏକା ଖୋଲା ହେସି।
Ekansh, bye bye.
ଦେଖ, ଏଇଟା ଜୁ ସପ୍ ବି ଅଛେ ଜୁ ଭିତରେ। ଇନେ ଆରାମସେ ମସ୍ତ ନାଇଁ ସେ ଖେଲନା ମାନେ ବି କିଣି ପାରବ। ବହୁତ ବହୁତ ଭେରାଇଟିର ଖେଲନା ମାନେ ବି ଅଛେ ଇନେ। ଏଇଟା ଆମେ ଯାଉଛୁ ଏବେ। ଦେଖ, ଏଇଟା ପାର୍କ ଏ, ଇନେ ଛୁଆ ମାନେ ଖେଲି ବି ପାରବେ। ବହୁତ ବଡ଼ ପାର୍କ ଏ ଏଇଟା। ତ ଗାଇସ୍, ଆଜି କାଜି ଭିଡ଼ିଓ ଇନେ ରଖମା ନା। ତ ଯଦି ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଫଟାଫଟ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍ କେ। ଆଉ ଯଦି ନୂଆ ଅଛ ତ ଫଟାଫଟ ଯାଇକିନା ସବସ୍କ୍ରାଇବ୍ କରିଦେବେ। ତ thanks for watching.